ଜଳ ସମସ୍ୟାକୁ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ହନୁମାନ ଛକ ନିକଟରେ ପାନୀୟ ଜଳ ସମସ୍ୟାକୁ ନେଇ ଗ୍ରାମବାସୀମାନେ ରାସ୍ତାରୋକ କରିଥିଲେ। ପରଜଙ୍ଗରେ ଘରକୁ ଘର ଚୋରା ପାଇପ୍ ଯୋଗେ ଯୋଗାଇ ଦିଆଯାଉଥିବା ପାନୀୟ ଜଳ କିଛି ଅସାଧୁଙ୍କ ଯୋଗୁଁ ଲୋକଙ୍କ ନିକଟରେ ପାନୀୟ ଜଳ ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି। ତେବେ ମନ ଇଚ୍ଛା ଜଳ ସଂଯୋଗ ସହ ମୋଟର ଦ୍ୱାରା ପାଣି ଉଠାଉଥିବା ଯୋଗୁଁ କିଛି ଅଞ୍ଚଳରେ ପାନୀୟ ଜଳ ସମସ୍ୟା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଗ୍ରାମବାସୀମାନେ ବିଭାଗୀୟ ଯନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏନେଇ ରାସ୍ତାରୋକ ପରେ ଘଟଣାସ୍ଥଳରେ ସ୍ଥାନୀୟ ବିଡିଓ ସୌଭାଗ୍ୟ ବେହେରା ଏବଂ ବିଭାଗୀୟ ଅଧିକାରୀ ପହଞ୍ଚି ଲୋକଙ୍କୁ 2-3 ଦିନ ଭିତରେ ପାନୀୟ ଜଳର ସୁବିଧା କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ଉଠିଥିଲା।
ଏତେ ମୋଟର ଲଗେଇ ପର୍ସନାଲ ନେଇଛନ୍ତି ବୋଲି ମୋଟରଟା ଲଗେଇଛନ୍ତି। ଆଗ ପର୍ସନାଲ ପାଇପଟା ଟୋଟାଲ କାଟନ୍ତୁ। ଲାଇନ କଟା ହେଲେ ବି ସାରା ଉଠୁଛି, ଇନଭେଟର ଉଠୁଛି, ଇନଭେଟର ପାଣି ଉଠୁଛି। ଲାଇନ ତ କାଟିବା ଆମ ଘର କାଟିବ, ଲାଇନ କାଟିବେ, ସେ କଣ କାଟିବେ? ପାଣି ଯୋଗୁଁ ଆମେ କଣ ପାଇଁ ଲାଇନ କଟେଇବାକୁ ଦେବୁ? ଆପଣ ଆମ ବିଲ୍ ଆପଣ ଦଉଛନ୍ତି କି? ଆପଣ ଯାଇ ଗେଷ୍ଟ ଡାକୁନାହାନ୍ତି। ଲାଇନ କଣ ପାଇଁ କଟା ହବ? ଆମେ ଖାଲି ଗୋଟେ ମ୍ୟୁଚୁଆଲରେ ଚାଲିଥିଲା, ତାହା ବି ପାରିଲୁନି। ଆମେ ଲାଇନ କାଟିଲେ ବି ପାରିଲୁ। ହଁ, ଇନଭେଟର ଉଠଉଛନ୍ତି ନା ଆଉ ସେଇଠି ତ ନହେଲେ ଏତେ ବାଟ ସମ୍ମୁଖୀନ, ଏତେ ବାଟର ଅସୁବିଧା କଣ ପାଇଁ ସାରା ହବ କହୁନାହାନ୍ତି? ନା ବହୁତ। ହଁ, ବେଶୀ ନା 20 ଘର କିନ୍ତୁ। ଏଟା କାଲି ସର୍ଭେ ହେଇଯାଇଛି। କାଲି ଆମେ କରିଥିଲୁ, ଏପଟା ସର୍ଭେ କରିକି ସାର୍ ବି କରିଥିଲୁ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।